ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ରିନି କୁକିଂ କିଚେନକୁ। ଆଜି ଆମେ ଗୋଟିଏ ସାଉଥ୍ ଇଣ୍ଡିଆନର ଫେମସ୍ ସାମ୍ବର ରେସିପି ବନେଇବା। ସାମ୍ବରକୁ ସମସ୍ତେ ବହୁତ ପ୍ରକାରରେ ବନେଇଥାନ୍ତି। ମୁଁ ଏଠାରେ କେମିତି ସାମ୍ବର ବନାଏ, ଚାଲନ୍ତୁ ଦେଖିନେବା। ମୁଁ ଏଠାରେ ଗୋଟିଏ ଗିନା ହରଡ଼ ଡାଲିକୁ ଅଧଘଣ୍ଟା ହେବ ଭିଜେଇ ନେଇଛି। ପରିବାରେ ମୁଁ ନେଇଛି ଗାଜର, ଲାଉ, ବାଇଗଣ, ସଜନା ଛୁଇଁ, ଆଳୁ ନେଇଛି। ଆଳୁର ମୁଁ ଚୋପା ଛଡ଼େଇନି। କଖାରୁ ନେଇଛି। ଦୁଇଟି ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇଛି। ଦୁଇଟି ଟମାଟୋକୁ ଛୋଟ ଛୋଟ କାଟି ନେଇଛି। ଆପଣ ଯେକୌଣସି ପରିବା ନଥିବ, ସ୍କିପ୍ କରିପାରିବେ। ମୁଁ ଏଇଠି ସୋରିଷ ତେଲ 2 ଚାମଚ ନେଇଛି। ତେଲ ଗରମ ହେଲା ପରେ ପିଆଜକୁ ଆମେ ଦେଇଦେବା। ତାକୁ ଟିକେ ଭାଜି ନେବା। ପିଆଜକୁ ଆମେ ବେଶୀ ଭାଜିବାନି, ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ତା'ର କଲର୍ ଚେଞ୍ଜ ହେଇଗଲାଣି। ଆମେ ଏବେ ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାରେ ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ, ସାମ୍ବର ମସଲା। ମସଲାକୁ ତେଲ ସହିତ 1 ମିନିଟ୍ ପରି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଭାଜିବେ। ଏବେ ଆମେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଭଲ କରି ମସଲା ସହିତ ମିଶାଇ ନେବା। ଟମାଟୋ ଆଉ ମସଲା ଭଲ କରି ଭାଜି ହେବା ପାଇଁ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ତାକୁ ଟିକେ ସମୟ ଭାଜି ନେବା। ଏତିକି ବେଳେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣକୁ ଭଲ କରି ମସଲା ସହିତ ମିଶାଇ ନେବା। ମସଲା ଭଲ କରି ଭାଜି ହେଲା ପରେ ଆମେ କାଟି ରଖିଥିବା ପରିବା ସବୁକୁ ଦେଇଦେବା। ମୁଁ ଏଠାରେ ପରିବାକୁ ଯେମିତି ସାଇଜରେ କାଟି ନେଇଛି, ଆପଣମାନେ ମଧ୍ୟ ପରିବାକୁ ସେହିପରି କାଟି ନେବେ। ପରିବା ଦେଲା ପରେ ଆମେ ତାକୁ ମସଲା ସହିତ ଭଲ କରି ମିଶାଇ ନେବା। ମସଲାକୁ ମୁଁ 4-5 ମିନିଟ୍ ପରି କଷି ନେଲିଣି। ଏବେ ଆମେ ଭିଜେଇ ରଖିଥିବା ହରଡ଼ ଡାଲିକୁ ଦେଇଦେବା। ମୁଁ ଛୋଟ ଗିନାରେ ଗୋଟିଏ ଗିନା ହରଡ଼ ଡାଲି ନେଇଥିଲି, ସେଥିପାଇଁ ମୁଁ 4 ଗିନା ପାଣି ଦେଉଛି। ଆପଣ ଯେଉଁ ଗିନା କିମ୍ବା କପ୍ରେ ମାପି କରି ହରଡ଼ ଡାଲି ନେଇଥିବେ, ସେହି କପ୍ରେ ମାପି କରି ପାଣି ଦେବେ। ଭଲ କରି ମିଶାଇ ଦେବା ଆମେ ହରଡ଼ ଡାଲି, ପାଣି ଆଉ ପରିବାକୁ। ଏତିକି ବେଳେ ଆମେ କାଟି ରଖିଥିବା ବାଇଗଣକୁ ଦେଇଦେବା। ବାଇଗଣକୁ ମଧ୍ୟ ଭଲ କରି ମିଶାଇ ନେବା ପରିବା ସହିତ। ଏବେ ଆମେ ପ୍ରେସର କୁକର୍ର ଲିଡ଼୍ ଲଗେଇଦେବା। ତାକୁ 3ଟା ସିଟି ମାରିବା ପାଇଁ ଦେବା। ମୁଁ 3ଟା ସିଟି ମାରିଲା ପରେ ବନ୍ଦ କରିଦେଇଥିଲି ଗ୍ୟାସ୍କୁ। ପ୍ରେସର କୁକର୍ ଥଣ୍ଡା ହେଲା ପରେ ଆମେ ଲିଡ଼୍ ଖୋଲି ନେବା, ତାକୁ ଚେକ୍ କରିନେବା। ଦେଖନ୍ତୁ, ସବୁ ପରିବା ଗୁଡ଼ିକ ଗୋଟା ଗୋଟା ଅଛି। ପରିବା ସବୁ ସିଝି ଯାଇଛି। ଏବେ ଆମେ ତାକୁ ଗ୍ୟାସ୍ରେ ବସେଇ ନେବା। ଏଠାରେ ମୁଁ ତେନ୍ତୁଳିକୁ ଭିଜେଇ ନେଇଛି ଅଳ୍ପ ପାଣି ଦେଇକି। ତାକୁ ଭଲ କରି ଚକୁଟି ନେବା। ତେନ୍ତୁଳିକୁ ଭଲ କରି ଚକୁଟି ସାରିଲା ପରେ ତାକୁ ଛାଣି ନେବା। ମୁଁ ଏଠି ଛାଣି ନେଇଛି। ତାପରେ ତାକୁ ସାମ୍ବରରେ ମିଶାଇ ନେବା। ମୁଁ ଏଇଠି ଗୋଟେ ଗିନା ପରି ପାଣି ଦେଉଛି। ଆପଣ କେତେ କ'ଣ ଗ୍ରେଭି ରଖିବେ, ସେଇ ଅନୁସାରେ ଦେବେ। ତାକୁ ଭଲ କରି ଆମେ ମିଶାଇ ନେବା। ଆମେ ଏତିକି ବେଳେ ଗୁଡ଼ ଦେଇଦେବା। ମୁଁ ଏଇଠି ଗୁଡ଼ ଦେଇଛି, ଆପଣ ଚାହିଁଲେ ଚିନି ମଧ୍ୟ ଦେଇପାରିବେ। ତାକୁ ଭଲ କରି ଗୁଡ଼କୁ ମିଶାଇ ନେବା। ଭଲ କରି ଫୁଟିବା ପାଇଁ ଘୋଡ଼େଇ ଦେବା। ଟିକେ ସମୟ ଗଲା ପରେ ଆମେ ଚେକ୍ କରିନେବା। ଭଲ କରି ଫୁଟିଗଲାଣି, ସାମ୍ବର ହେଇଗଲାଣି। ଆମେ ତାକୁ ଏବେ ଓହ୍ଲେଇ ନେବା। ଆପଣଙ୍କୁ ଯଦି ସାମ୍ବର ବହଳିଆ ଲାଗୁଥିବ, ଆପଣ ଗରମ ପାଣି ଏତିକି ବେଳେ ଦେଇପାରିବେ। ଗୋଟେ କଡ଼େଇରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଫୁଟିଗଲା ପରେ ଶୁଖିଲା ଲଙ୍କାକୁ ଦେଇଦେବା। ଶୁଖିଲା ଲଙ୍କାକୁ ଟିକେ ଭାଜି ନେବା। ଶୁଖିଲା ଲଙ୍କା ଭାଜି ହେଇଗଲା ପରେ ଆମେ ହିଙ୍ଗୁ ଦେଇଦେବା। ହିଙ୍ଗୁକୁ ମଧ୍ୟ ଟିକେ ଭାଜି ନେବା। ଏବେ ଆମେ ଭୃସଙ୍ଗ ପତ୍ର ଦେଇଦେବା। ତାକୁ ମଧ୍ୟ ଟିକେ ଭାଜି ନେବା। ଭୃସଙ୍ଗ ପତ୍ର ଭାଜି ହେଲା ପରେ ମୁଁ କାଶ୍ମୀରୀ ରେଡ଼୍ ଚିଲି ଗୁଣ୍ଡ ଦେଉଛି। କାଶ୍ମୀରୀ ରେଡ଼୍ ଚିଲି ଗୁଣ୍ଡ ନଦେଲେ ବି ଚଳିବ, ମୁଁ ଏଇଠି କଲର୍ ପାଇଁ ଦେଉଛି।
ଭଲ କରି ଭାଜି ହେଲା ପରେ ଆମେ ସାମ୍ବରରେ ଦେଇଦେବା ଛୁଙ୍କକୁ। ଛୁଙ୍କର ବାସ୍ନା ଯେମିତି ଯାଇପାରିବନି, ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। କିଛି ସମୟ ଗଲା ପରେ ଆମେ ଚେକ୍ କରିନେବା। ଛୁଙ୍କ ଆଉ ସାମ୍ବରକୁ ଭଲ କରି ମିଶାଇ ନେବା। ଏବେ ଆମେ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ରକୁ ଦେଇ ସାରିଲା ପରେ ଭଲ କରି ମିଶାଇ ନେବା। ଦେଖନ୍ତୁ, କେତେ ବଢ଼ିଆ ସାମ୍ବର ହେଇଛି।
ଆପଣମାନେ ଏହିପରି ବନେଇକି ଇଟିଲି, ଦୋସା, ବରା, ଉପମା ସହିତ ଖାଇପାରିବେ। ଆଶା କରୁଛି ମୋର ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ନମସ୍କାର।